ଯେଉଁ ନରି ପଣ୍ଡାକୁ ଏବଂ ପ୍ରତାପ ମହାନ୍ତିକୁ ଯେଉଁ ବେଆଇନ କରାଯାଇଛି, କଳାକାର ସଂଘ ମାଧ୍ୟମରେ ଆଲୋଚନା କରିଥିଲେ ପ୍ରଯୋଜକ ସଂଘ ଦେଖି ଆମେ ଏଟାକୁ ବିଚାରକୁ ପୁଣି ନେବା, ନେଇସାରିବା ପରେ ଆଗାମୀ ଦିନ ସେ ମତାମତ ରଖିବେ। ଆଉ ଯଦି ସେୟା ନ ହୁଏ, ଆମର ବି ଆଗାମୀ ଦିନର ଯେଉଁ ସଭା ଆୟୋଜନ କରାଯିବ, ଡେଟ୍ କହିଦିଆଯିବ ଆପଣମାନଙ୍କୁ। ଆମେ ଏଇଆ ନିଷ୍ପତ୍ତି ନେବୁ, ଯେ ପର୍ଯ୍ୟନ୍ତ ନରି ପଣ୍ଡା ଆଉ ପ୍ରତାପ ମହାନ୍ତିକୁ ନ୍ୟାୟ ନ ମିଳିଛି ଆଉ ନମିତା ଏମାନଙ୍କୁ ବ୍ୟାନ୍ ନ ଉଠିଛି, ତାହେଲେ ଆବଶ୍ୟକ ପଡ଼ିଲେ ଯାତ୍ରା ବନ୍ଦ କରିଦିଆଯିବ। ତୃତୀୟ ପ୍ରସଙ୍ଗ ହେଲା ଦେଖି ସମନ୍ୱୟ ରକ୍ଷା କରିବା ପାଇଁ ଆମେ ଆଉ ଥରେ ମାଲିକ ମହାସଂଘ ସହିତ ଆଲୋଚନା କରିବୁ। ଦେଖି କଳାକାର ସବୁବେଳେ ସରଳ, ଭଦ୍ର, ନମ୍ର, ତେଣୁ ନମ୍ରତାର ସହିତ ସେ ସମନ୍ୱୟ ରକ୍ଷା କରିବା ପାଇଁ ଚାହୁଁଛି। ଆମର ଆବାଜ ଉଠିଥିଲା, ମଞ୍ଚ ବଞ୍ଚିବ, କଳା ବଞ୍ଚିବ, କଳାକାର ସ୍ୱାଭିମାନର ସହିତ ତାଙ୍କ କଳା ପରିବେଷଣ କରିବେ। ତେଣୁ ଏ ଦୃଷ୍ଟିକୁ ଆଖି ଆଗରେ ରଖି ଆମେ ଆଉ ଥରେ ମାଲିକ ମହାସଂଘର ଯେଉଁମାନେ ଅଛନ୍ତି ସଭାପତି ଏବଂ ସମ୍ପାଦକ ମହାଧ୍ୟକ୍ଷ, ଆଲୋଚନାଟା ହଉ। ଆମେ ସେଇଆ ନିଷ୍ପତ୍ତି ନେଇଛୁ। ଆମେ ଆଗାମୀ ଦିନରେ ଯଦି ତାକୁ ନ୍ୟାୟ ନ ମିଳେ, ମାଲିକମାନେ ଯଦି ତାପରେ ବୟାନ ନ ଉଠାନ୍ତି, ତାହେଲେ ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ ଆମେ ଯାତ୍ରା ବନ୍ଦ କରିବୁ। ନାଇଁ, ଆଉ ଲିଖିତ ଆକାରରେ ନାହିଁ। ଆମେ ଗଣମାଧ୍ୟମରେ ଯାହା ଜଣେଇଦେଲୁ, ଆଗାମୀ ବୈଠକ ପରେ ଆମେ ଲିଖିତ ଦେବୁ କି ଆପଣମାନଙ୍କ ମାଧ୍ୟମରେ ଜଣେଇବୁ, ସେଟା ବିଚାର କରିବୁ। ଆଜ୍ଞା, ସତ୍ୟର ସାମ୍ନା ଯିଏ କରିବ ତା ପାଇଁ ବିପଦ ଅଛି। ସତ୍ୟର ସାମ୍ନା କରିବା ପାଇଁ ହେଲେ ସେ ଲୋକଙ୍କୁ ଡରଉଛନ୍ତି। ଆମେ ଏ ଡର ଭାଙ୍ଗିବା ପାଇଁ ଆଜି ସଂଘବଦ୍ଧ ହେଇଛୁ, ଆମେ ଏକତ୍ରିତ ହେଉଛୁ। ଆଉ ଆଗାମୀ ଦିନରେ ଖୁବ୍ କମ୍ ଦିନରେ ପୁଣି ଆଉ ବୈଠକ।
କଳାକାର ଜଣେ ନାଣ୍ଡୁ ବାବୁ କହିଲେ ମାଲିକଙ୍କୁ ନେଇ କଳାକାର ଯୋଉ ଜଣେ ଯାତ୍ରା ନ କରିବ ତାହେଲେ ମାଲିକ କେମିତି ହବ ସେ?
ଯୋଉଠି କଳାକାର ନାହାନ୍ତି ସେ ଆଜ୍ଞା ମାଲିକ ମାଲିକ ନୁହନ୍ତି, ସେ ମଞ୍ଚ ମଞ୍ଚ ବି ନୁହେଁ। ତେଣୁ ଯୋଉଠି କଳାକାର ସେଟା ହେଉଛି ଆଇନ ତା ବାଟରେ ଯିବ। ଆମେ ସେଇଆ ନୁହେଁ, ଆମେ ପ୍ରକୃତର ସତ୍ୟଟା ସାମ୍ନାକୁ ଆଣିଲା ପରେ ଅଟୋମେଟିକ୍ ଚୁଟି ଉପୁଡ଼ିଯିବ। ଟୋପି ତ ଲାଗିଗଲାଣି, ଆପଣ ଦେଖୁଛନ୍ତି। ଆଉ ଏଇଟା ହେଉଛି ସତ୍ୟର ସାମ୍ନା ଯିଏ କରୁଛି, ସୋକଜ ନୋଟିସ୍ ଯେଉଁ ଦେଉଛନ୍ତି, କାରଣ ଦର୍ଶାଅ ନୋଟିସ୍ ଦେବା ପୂର୍ବରୁ ସେ କମ୍ ସେ କମ୍ ତାଙ୍କ ସହିତ ଆଲୋଚନା କରିବା ଦରକାର। କିନ୍ତୁ ସେ ଆଲୋଚନା ଏଥର ବାଇ ଫୋନ୍ରେ ଆଲୋଚନା କରିଛନ୍ତି, କିନ୍ତୁ ଇଏ ସେମିତି କିଛି କଥା କହିନାହାନ୍ତି ଯେ କି ତାଙ୍କ ସଂଘକୁ ବାଧିଥିବ କିମ୍ବା ପ୍ରଯୋଜକମାନଙ୍କୁ ବାଧିଥିବ। ଇଏ କେବଳ ଏତିକି କହିଥିଲେ ବ୍ୟାନ୍ କରିବାର ଅଛି। ଯେ ଆପଣମାନଙ୍କ କ୍ୱେଶ୍ଚନ୍ ଥିଲା ଯେ କି ଆପଣ କ'ଣ ହେଉଛି ଯଦି ବ୍ୟାନ୍ କରାଯାଏ, ହଁ ମୋତେ ବ୍ୟାନ୍ କରାଯାଉ, ମୋତେ ବାଇକଟ୍ କରାଯାଉ, ମୁଁ ରାଜି। ଦେଖ, ଏଇ କଥାଟା କହିଥିଲେ, କିନ୍ତୁ ସେଟାକୁ ଚ୍ୟାଲେଞ୍ଜ ନେଇ ଦେଇଥିଲେ। ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ନିନ୍ଦା ନର୍କେ ବାସ। ଏଠି ଗୁରୁଙ୍କ ବିଷୟରେ ମୁଁ କୌଣସି ମନ୍ତବ୍ୟ ଦେବା ପାଇଁ ଚାହୁଁନି। ଆମ ଗୁରୁ ଶିଷ୍ୟ ଭିତରେ କଥା, ଆମର ତାରି ଭିତରେ କଥା ସମାଧାନ ହେଇଯିବ ବୋଲି ଆଶା ବାନ୍ଧି ବସିଛୁ।
ସେଦିନ କହିଲେ ସୋକଜ, କିନ୍ତୁ କାଲି ନମିତା କହିଛନ୍ତି ସେ କିଛି ସୋକଜ ପାଇନାହାନ୍ତି। ମାଲିକମାନେ
ଏଇଠି ତାଙ୍କର ଟିକେ ଭ୍ରମ ରହୁଛି, ସେ ସେଇଥିପାଇଁ ତାଙ୍କର କମ୍ୟୁନିକେସନ୍ ଗ୍ୟାପ୍ ରହୁଛି। ସେ ଗଣମାଧ୍ୟମରେ କହୁଛନ୍ତି ଗୋଟେ, କାମ କରୁଛନ୍ତି ଗୋଟେ, କିନ୍ତୁ ତାଙ୍କର ସେମିତି କିଛି ଡିସିପ୍ଲିନ୍ ବହୁତ ମେଣ୍ଟେନ୍ ହେଉନାହିଁ ଯାଇକି ହେଇପାରେ। କିନ୍ତୁ ସଣ୍ଡି ଚାଳନା ହେଇଛି, ତେଣୁ ହୁସିଆର। 2.5 ବର୍ଷ ଚାଲିବ, 7.5 ବର୍ଷ ଚାଲିବ। ନ୍ୟାୟ ହେଲେ ଶନି ମହାରାଜ ଅଛନ୍ତି ସାଙ୍ଗରେ, ଯଦି ଅନ୍ୟାୟ ହେବ ସେ ରହିବେନି, ରାବଣ ବି ସହିପାରିବ। ଯିଏ ଗର୍ବ ନାଇଁ ଆଜ୍ଞା, ଏଇଟା ତାଙ୍କର ବଡ଼ପଣ। ସେ ଯାଉ ଚିହ୍ନି ପାରିଲେ ମୂଲିଆମାନଙ୍କୁ। ଆମେ ହେଲେ ଅଣସଂଗଠିତ ଶ୍ରମିକ, ଆମେ କାମ କରୁଛୁ, ତେଣୁ ତାଙ୍କର ଏଇଟା ମହାନତା ବୋଧେ, ଏଇଟା ହେଉଛି ତାଙ୍କର ସଂସ୍କାର, ଗୋଟେ କଳାକାରକୁ ମୂଲିଆ ବୋଲି ସମ୍ବୋଧନ କରିବା। ତେଣୁ ଏଠି ଓଡ଼ିଶାବାସୀ ଚିନ୍ତା କରୁଛନ୍ତି, ଓଡ଼ିଶାବାସୀ ବିଚାର ଦେଉଛନ୍ତି ଦେଖି ଗୋଟେ କଳାକାରକୁ ମୂଲିଆ କହିବା ପୂର୍ବରୁ 100 ଥର ଚିନ୍ତା କରିବା ଦରକାର ଥିଲା। ବୋଧହୁଏ ତାଙ୍କର ଏଇଟା ମହାନତା ହେଇଥାଇପାରେ। ଆଜ୍ଞା, ବର୍ତ୍ତମାନ ଆଗାମୀ ଦିନରେ ଆମେ ଏଇଟା ଯାତ୍ରା କମିଟି ତ କେତେଟା ଯାତ୍ରାକୁ ବୟାନ କରିସାରିଲେଣି, ଆମେ ସେ ଯାତ୍ରା ପାର୍ଟି ନେବୁ ନାହିଁ। କିନ୍ତୁ ଏହା ନକରି ଆଗାମୀ ଦିନକୁ ଅପେକ୍ଷା କରିବା। ନିଶ୍ଚୟ ସମସ୍ୟା ଅଛି ଆଉ ସମାଧାନର ବାଟ ମଧ୍ୟ ଅଛି, ଆଉ ସମାଧାନ ହେଇଯିବ। ସବୁ କଳାକାର ଏକଜୁଟ ଅଛନ୍ତି। କଳାକାର ଆମ ଭାଇ, ଯାତ୍ରା କଳାକାର ସମସ୍ତେ ଏକଜୁଟ ଅଛନ୍ତି ଆଉ ଏକଜୁଟ ହେଇକି ରହିବେ ମଧ୍ୟ, କାହିଁକିନା ତାଙ୍କ ମନ, ତାଙ୍କର ଯେଉଁ ମନ ରହିଛି, ମନରେ ଭୟ ରହିଛି, ମନରେ ଭୟ ରହିଛି, ମାରିଦେବେ, ଟ୍ରକ୍ ଚଢ଼େଇ ଦେବେ, ଏଇସବୁ ବିଗତ ଦିନରେ ଧମକ ଦେଇଥିଲେ, ତେଣୁ ଭୟ କରି ଯାଉଛନ୍ତି। ଯେହେତୁ ଆମେ ଏକ ହେଇକି ଛିଡ଼ା ହେଇଛୁ, ହାତକୁ ହାତ ଧରି ଛିଡ଼ା ହେଇଛୁ, ଆଉ ହୁଏତ ଏଭଳିଆ।